ପାଇଁ ସେମାନଙ୍କ ବାଡ଼ି ହେଉଛି ମୁଖ୍ୟତଃ ସାହାରା ରାସ୍ତାରେ ଚାଲିବା ପାଇଁ। ମୁଁ ଏଇ ମଡ଼େଲ ଏପରି ଏକ ବାଡ଼ି ପ୍ରସ୍ତୁତ କରିଛି, ଯାହାଦ୍ୱାରା କି ସେମାନେ ଆରାମରେ ରାସ୍ତାରେ ଚାଲିକରି ଯାଇପାରିବେ। ମନେକର ଅନ୍ଧ ଲୋକଟି ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବାଧା ଆସେ, ବାଧାଟି ଯଦି 20ରୁ 40 ସେଣ୍ଟିମିଟର ଭିତରେ ଥାଏ, ତେବେ ଏହା ଏହିପରି ଧୀରେ ଧୀରେ ଶବ୍ଦ କରିଥାଏ ଏବଂ ଏହା ଯଦି 20 ସେଣ୍ଟିମିଟର ଭିତରେ ଥାଏ, ତେବେ ଏହା ଲଗାତାର ଶବ୍ଦ କରିବାରେ ଲାଗିଥାଏ, ଯାହାଫଳରେ ଅନ୍ଧ ଲୋକଟି ଜାଣିପାରିବ ଯେ ତା'ର ସମ୍ମୁଖରେ କୌଣସି ବାଧା ଅଛି ଏବଂ ସେ ବାଧାଠାରୁ ଦୂରେଇ ହୋଇଯାଇଥାଏ। ଏବଂ ରାସ୍ତାରେ ଯାଉଥିବା ସମୟରେ କୌଣସି ପାଣିର ଜାଗା ଥାଏ, ତେବେ ସେ ତ ଅନ୍ଧ, ସେ କିପରି ଜାଣିବ? ସେଥିପାଇଁ ମୁଁ ଏଥିରେ ଏକ ୱାଟର ସେନ୍ସର ଲଗାଇଛି, ଯାହାଫଳରେ ଏହା ପାଣିରେ ବୁଡ଼ିବା ଦ୍ୱାରା ଲଗାତାର ଶବ୍ଦ କରୁଛି, ଯାହାଫଳରେ ସେମାନେ ଜାଣିପାରିବେ ଯେ ଏହିଠାରେ ପାଣି ଅଛି ଏବଂ ସେ ପାଣିଠାରୁ ଦୂରେଇ ହୋଇଯାଇଥାନ୍ତି। ଏବଂ ରାସ୍ତାରେ ଯାଉଥିବା ସମୟରେ ତାର କେଉଁଠି ଆକ୍ସିଡେଣ୍ଟ ହୋଇଯାଏ, ଏହି ଖବର ସେ କିପରି ନିଜ ପରିବାର ଲୋକଙ୍କ ପାଖକୁ ପହଞ୍ଚାଇବ? ସେଥିପାଇଁ ମୁଁ ଏଥିରେ ଏକ ବ୍ଲୁଟୁଥ୍ ଚିପ୍ ଲଗାଇଛି। ଏହା ସିଧାସଳଖ ମୋବାଇଲ ସହ ମଧ୍ୟ ସଂଯୁକ୍ତ ହୋଇଥାଏ। ଏଥିପାଇଁ ମୁଁ ଏଥିରେ ଏକ ସୁଇଚ୍ ମଧ୍ୟ ଲଗାଇଛି। ଏହି ସୁଇଚ୍କୁ ଚିପି ଦେବା ଦ୍ୱାରା ତାଙ୍କ ପରିବାର ଲୋକଙ୍କ ପାଖକୁ ଏକ ନମ୍ବର ଯାଇଥାଏ ଏବଂ ସେଇ ନମ୍ବରକୁ ଯଦି ସେମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତି, ତେବେ ଅନ୍ଧ ଲୋକଟିର ଲୋକେସନ୍ ଦେଖାଇଦିଏ, ଯାହାଫଳରେ ସେମାନେ ଯଥାଶୀଘ୍ର ସେଇ ଅନ୍ଧ ଲୋକଟିରେ ପହଞ୍ଚି, ଅନ୍ଧ ଲୋକଟିର ପାଖରେ ପହଞ୍ଚି ତାକୁ ଆଶୁ ଚିକିତ୍ସା ପ୍ରଦାନ କରିବେ।
ଧନ୍ୟବାଦ। ହଁ, ତୁମ ଆଡ୍ରେସ୍ କୁହ।
ମୋର ନାମ ଜ୍ୟୋତିଷ୍ମାନ ଭଟ୍ଟ। ମୁଁ କ୍ଲାସ୍ 8 ବିଜେପି ସ୍କୁଲରେ ପଢ଼ୁଅଛି। ମୋର ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।